ମିଳିଥିବା ସୂଚନା ଅନୁସାରେ ଏଟିଏମ୍କୁ ହ୍ୟାକ୍ କରି ଟଙ୍କା ଲୁଟିଥିବା ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଣକ ହେଲେ ସୟଦ କୁରେସି। ମଧ୍ୟପ୍ରଦେଶ ପୋଲିସ ତାକୁ ଗିରଫ କରିଛି। ସେ ଭୁବନେଶ୍ୱର ସହ କଟକ, ରାଉରକେଲା ଏବଂ ପୁରୀ ଆଦି ସ୍ଥାନରୁ ଏଟିଏମ୍ ହ୍ୟାକ୍ କରି 100 କୋଟିରୁ ଅଧିକ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଛି। କୁରେସିର ନିଜ ଘର ମୁମ୍ବାଇରେ ହୋଇଥିବା ବେଳେ ଓଡ଼ିଶା ଭଳି ମଧ୍ୟପ୍ରଦେଶରେ ମଧ୍ୟ ଏଟିଏମ୍ ହ୍ୟାକ୍ କରିଥିବା ନେଇ ଅଭିଯୋଗ ଥିଲା। ମଧ୍ୟପ୍ରଦେଶରେ ସ୍ଥାନୀୟ ପୋଲିସ ତାକୁ ଗିରଫ କରିବା ପରେ ଘଟଣାର ଅଧିକ ଖୁଲାସା ନେଇ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଅଛି ସୂଚନା ପ୍ରଥମେ କହିଦେବେ?
ଦେଖନ୍ତୁ, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ତା ସହିତ ବାହାରେ ମଧ୍ୟ ଏକ ବଡ଼ ଧରଣର ଏଟିଏମ୍ ଲୁଟେରାକୁ ମଧ୍ୟପ୍ରଦେଶ ପୋଲିସ ଧରିଛି ଏବଂ ସେ ଓଡ଼ିଶାରେ ମଧ୍ୟ ଅନେକ ଏଟିଏମ୍ ଠକେଇରେ ତାର ଇନଭଲଭମେଣ୍ଟ ରହିଛି। ସେ ହେଉଛି ସୟଦ କୁରେସି। ତାକୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିବା ପରେ ଓଡ଼ିଶା ଭୁବନେଶ୍ୱର କମିଶନରେଟ ପୋଲିସ ତାକୁ ଏବେ ରିମାଣ୍ଡରେ ଆଣିବା ପାଇଁ ଯୋଜନା ରଖିଛି। କାରଣ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ତାର ମୋଡସ୍ ଅଫ ଅପରେସନ ହେଉଛି ସଫ୍ଟୱେୟାରକୁ ୟୁଜ୍ କରି ଏଟିଏମ୍ କୁ ସେ ହ୍ୟାକ୍ କରିଥାଏ ଏବଂ ହ୍ୟାକ୍ କରିବା ପରେ ଏଟିଏମ୍ ର ଯୋଉ ଟଙ୍କାକୁ ଉଠେଇ ଲୁଟ୍ କରିଥାନ୍ତି। ତ ଏଇଭଳି ଭାବରେ ଅନେକ ଏଟିଏମ୍ ରୁ ସେମାନେ ଲୁଟ୍ କରିଛନ୍ତି, ପାଖାପାଖି କୋଟି କୋଟି ଟଙ୍କା ହଡପ କରିଛନ୍ତି। ପୂର୍ବରୁ ଏଇ ଗ୍ୟାଙ୍ଗର ଦୁଇ ଜଣଙ୍କୁ କମିଶନର ପୋଲିସ ଗିରଫ କରିଥିଲେ, ଜଣେ ଅଜୟ ଚୌଧୁରୀ ଏବଂ ଆଉ ଜଣେ ଗୋପାଳ। ଏମାନଙ୍କୁ ଗିରଫ କରିଥିଲେ। ଏମାନଙ୍କ ଠାରୁ ସୂଚନା ମିଳିଥିଲା ଯେ ଏଇ ଘଟଣା ପଛରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ସେ ହେଉଛି ସୟଦ କୁରେସି। ସେ ମୁମ୍ବାଇରେ ରଖେ। ଧରିବା ପାଇଁ ପୋଲିସ 3-4 ଥର ଚେଷ୍ଟା ବି କରିଛି ଭୁବନେଶ୍ୱର ପୋଲିସ, କମିଶନର ପୋଲିସ ବିଫଳ ହେଇଥିଲା ତାକୁ ଧରିବା ପାଇଁ। କିନ୍ତୁ ଗତକାଲି ସେ ଧରା ପଡ଼ିବା ପରେ ତାକୁ ଆଣିବା ପାଇଁ ଯୋଜନା କରାଯାଇଛି ଏବଂ ଖୁବ ଶୀଘ୍ର ତାକୁ ଏଠି ଆଣିବା ପରେ ଅନେକ ଗୁଡ଼ିଏ ଏଟିଏମ୍ ପର୍ଦ୍ଦାଫାଶ କରାଯାଇପାରିବ। ତେଣୁ ତାକୁ ଭୁବନେଶ୍ୱର।
ଓକେ, ଆଲୋକ, ସୟଦ କୁରେସିର ପ୍ରକୃତରେ ଓଡ଼ିଶା ସହିତ ସମ୍ପର୍କ କ'ଣ? କେବେ କେବେ ସେ ଓଡ଼ିଶା ଆସୁଥିଲା କି ଏବଂ ଓଡ଼ିଶାର କେଉଁ କେଉଁ ଏଟିଏମ୍ ଲୁଟ୍ ବା ଏଟିଏମ୍ ହ୍ୟାକିଂ ଘଟଣାରେ ତା ନାଁରେ ସେଭଳି କିଛି ଅଭିଯୋଗର ଖବର ଅଛି କି ବା ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଜାଣିଥିବେ କି କିଛି ମାସ ତଳେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କି ଏଟିଏମ୍ କୁ ଆଗରୁ ଜଣାପଡୁଥିଲା ଏଟିଏମ୍ କୁ ଭଙ୍ଗିକି ଟଙ୍କା ଲୁଟ୍ କରାଯାଉଥିଲା, କିନ୍ତୁ ଗୋଟେ ହଠାତ୍ କିନା ଗୋଟେ ଗ୍ୟାଙ୍ଗ ମାନେ ଫର୍ମ କରିଥିଲା ଯୋଉଥିରେ ଏଟିଏମ୍ କୁ ଭଙ୍ଗା ଯାଉନଥିଲା କି ଏଟିଏମ୍ ର କୌଣସି ପ୍ରକାର ସ୍କ୍ରାଚ ବି ହଉନଥିଲା, କିନ୍ତୁ ଏଟିଏମ୍ ର ଯୋଉ ସଫ୍ଟୱେୟାର ତାକୁ ହ୍ୟାକ୍ କରାଯାଉଥିଲା, ତା ପାସୱାର୍ଡ କୁ ବନ୍ଦ କରି ଆଉ ଗୋଟେ ନୂଆ ପାସୱାର୍ଡ ୟୁଜ କରାଯାଉଥିଲା ଏବଂ ଗୋଟେ ମାଲୱାରୀ ସଫ୍ଟୱେୟାର ତାକୁ ଏଇ ସଫ୍ଟୱେୟାରକୁ ୟୁଜ କରେ କି ସେଥିରୁ ମାନେ ଟଙ୍କା ଉଠେଇ ନିଆଯାଉଥିଲା। ତେଣୁ ଏଇଭଳି ଅଭିଯୋଗ ଆସିଥିଲା। ତ ସେଇ ଗ୍ୟାଙ୍ଗ ପଛରେ ପୋଲିସ ଯେତେବେଳେ ପଡିଥିଲା, ସେଇ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ପୋଲିସ ସେତେବେଳେ ଧରିବାରେ ସଫଳ ହେଇଥିଲା। ତ ତାଙ୍କଠାରୁ ଟଙ୍କା ମଧ୍ୟ ଜବତ ହେଇଥିଲା ଏବଂ ଜଣା ପଡୁଥିଲା ଯେ ପଛରେ ଏକ ମାଷ୍ଟର ମାଇଣ୍ଡ ଅଛି। ତ ଅତୀତରେ ଭୁବନେଶ୍ୱର ହଉ, କଟକ ହଉ, ସିଡିଏ ହଉ, ରାଉରକେଲା ହଉ, ଏସବୁଭଳି ଅନେକ ଏଟିଏମ୍ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରଖିଛି ଏବଂ ଏକ ନୂଆ ଟେକ୍ନିକରେ ହିଁ ଏଟା ଏଟିଏମ୍ ରୁ ଟଙ୍କା ଲୁଟ୍ ହଉଥିଲା, ଯାହାର ମାନେ ଯୋଉଠି ଏଟିଏମ୍ ଭଙ୍ଗା ହେଇନଥିବ କିନ୍ତୁ ଟଙ୍କା ଲୁଟ୍ ହେଇସାରିଥିବ। ତେବେ ଏଇ ଗ୍ୟାଙ୍ଗର ଯେ
ନିଶ୍ଚୟ ଆଲୋକ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ବିଜ୍ଞ, ଅଭିଜ୍ଞ ଏବଂ ଚତୁରତାର ସହିତ ଗୋଟେ ପ୍ରକାର ଏଟିଏମ୍ ଲୁଟ୍ ହେଉଥିଲା ବା ହ୍ୟାକ୍ ହେଉଥିଲା। ବର୍ତ୍ତମାନ ତ ତାର ଅଭିଯୁକ୍ତ ପୋଲିସ ହାତରେ ଲାଗିଛି। ଆମେ ଆଶା କରିବା ତାର କେଉଁ କେଉଁ ଘଟଣା ସହିତ ସମ୍ପୃକ୍ତ ଅଛି ରିମାଣ୍ଡରେ ଆଣି ପୋଲିସ ତାର ଖୋଲତାଡ଼ କରିବ ଏବଂ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ।